ଗୋଟିଏ ଏକର ଧାନ ଚାଷରେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା କମେଇବେ। ମ୍ୟାକ୍ସିମମ୍ ବହୁତ ଯଦି ଅଧିକା ହୁଏ, ସେ ଲକ୍ଷେ ଟଙ୍କା କମେଇବେ ଆପଣଙ୍କର ଡାଲୁଆ ଆଉ ଇଏ ମିଶେଇକିନା। କିନ୍ତୁ ଆପଣ ଗୋଟିଏ ଏକରରେ ୟାକୁ 15 ଲକ୍ଷରୁ ଏବଭ କମେଇ ପାରିବେ। ଭେଜିଟେବୁଲଟା ପୁରା ଏକଦମ ଢିପେ ଜାଗାରେ ହଉଛେ, କିନ୍ତୁ ପିଜୁଳିଟା ଆପଣଙ୍କର ମାଲ ଜାଗାରେ ବି ଆରାମରେ ହେଇପାରୁଛେ। ସେ ଦୃଷ୍ଟିରୁ ମୁଁ ପିଜୁଳିକେ ମନ ବଲାଲି।
ଆମେ ସେଥିରେ ଥାଇ 7 ଆଉ ରେଡ୍ ଡାଇମଣ୍ଡ କରିକି 2ଟା ପିଜୁଳି କରିଛୁ। ଆମ 3 ଏକରରେ ପିଜୁଳି ଚାଷ ହେଇଛି ଆଉ ସେଥିରେ ପ୍ରାୟ 1600 ଗଛ ଲାଗିଛି। ଝାରସୁଗୁଡ଼ା, ସମ୍ବଲପୁର ସବୁଆଡ଼େ ଆମେ ତାକୁ ବିକ୍ରି କରିବା ପାଇଁ ପଠାଉ ଆଉ ସେଠାରୁ ଆମେ ଭଲ 2 ପଇସା ରୋଜଗାର କରୁଛୁ।
ସୌଭାଗ୍ୟଙ୍କ ପିଜୁଳି କ୍ଷେତରେ ଅନୁସୃତ ହୋଇଛି ନୂଆ ପଦ୍ଧତି। ହାଇ ଡେନ୍ସିଟି ପ୍ଲାଣ୍ଟିଂ ସହିତ ଫଳଗୁଡ଼ିକରେ କ୍ୟାପିଂ ଓ କଭରିଂ ପ୍ରତି ଦିଆଯାଉଛି ଧ୍ୟାନ। ଫଳରେ ଅଧିକ ଉତ୍ପାଦନ ହେବା ସାଙ୍ଗକୁ ଫଳଗୁଡ଼ିକର ରଙ୍ଗ ରହୁଛି ଅକ୍ଷୁଣ୍ଣ। ଆକାର, ରଙ୍ଗ, ସ୍ୱାଦ ଓ ବାସ୍ନା ଅଦ୍ୱିତୀୟ ହେଉଥିବାରୁ ଏଠାରୁ ଉତ୍ପାଦିତ ପିଜୁଳିର ଚାହିଦା ଥିବା କହିଛନ୍ତି ଉଦ୍ୟାନ କୃଷିରେ ସ୍ନାତକ କରିଥିବା ସୌଭାଗ୍ୟଙ୍କ ପୁଅ ସୌମ୍ୟରଞ୍ଜନ ନାୟକ। କମ୍ ଜାଗାରେ ଅଧିକ ଗଛ ଲଗାଯାଇଥିବାରୁ ଉତ୍ପାଦନ ଭଲ ରହିଛି ବୋଲି କହିଛନ୍ତି ସୌମ୍ୟ। ରେଡ୍ ଡାଇମଣ୍ଡ ପ୍ରଜାତିର ପିଜୁଳି ମଞ୍ଜିବିହୀନ ଓ ରସାଳ ହୋଇଥିବାରୁ କେଜି ପ୍ରତି 120 ଟଙ୍କା ଦାମରେ ବିକ୍ରି ହେଉଛି। ଅମୃତଭଣ୍ଡା, କଦଳୀ ଓ ପିଜୁଳି ଚାଷ ପାଇଁ ସରକାରୀ ସବସିଡି ସୁବିଧା ଚାଷୀମାନେ ନେବାକୁ ପରାମର୍ଶ ଦେଇଛନ୍ତି କୁଚିଣ୍ଡା ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସତ୍ୟଭାମା ଧାନ।
ରେଡ୍ ଡାଇମଣ୍ଡଟା ହେଲା ଗୋଟେ ସିଡଲେସ୍ ଭେରାଇଟି, ଯାହାର ଭିତରେ ମଞ୍ଜି ନାଇଁ ଥାଏ ଆଉ ତାର ଟେଷ୍ଟଟା ବହୁତ ହେ, ତାର TSS ratio ବି ବେଶୀ ହେ। ତ ସେଇଟା ଲୋକ ବେଶୀ ପ୍ରିଫର କରସନ୍ ଖାଇବାର୍ ଲାଗି ଆଉ ତାର ମାର୍କେଟରେ ଭ୍ୟାଲ୍ୟୁ ବି ବେଶୀ ହେ। ତାକେ ଜେନେରାଲି ଆମେ କଭର କରୁଛୁଁ କହିକିରି ତାର କଲର ଭଲ ରହୁଛେ, ସେଥିଲାଗି ହେ ମାର୍କେଟରେ ହାଇ ଭ୍ୟାଲ୍ୟୁ ପାଉଛି।
ଗୁଆଭା ତ ସେଇଟା ଆମର ସବସିଡ଼ିରେ ଦିଆହେଉଛି। ତାକୁ ଫ୍ରୁଟିଂ ହେଲା ପରେ ସେ ବିକ୍ରି କରିକି ମାନେ ଅଧିକା ପଇସା ପାଇପାରିବେ, ଇନକମ୍ କରିପାରିବେ। ଆଉ ସେମାନଙ୍କୁ ଆମର ଡିପାର୍ଟମେଣ୍ଟରୁ ଆମର ସେମାନେ ଯେଉଁ ଲୋକ ଯଦି ଆପ୍ଲାଏ କରିବେ, ସେଇ ହିସାବରେ ଆମ ଟାର୍ଗେଟ୍ ୱାଇଜ୍ ଗଛ OSSC ଥ୍ରୁରୁ ଗଛ ଦିଆହେବ ସେମାନଙ୍କୁ। ଚାଷୀ ନେଇକିରି ମାନେ ଯଦି କଦଳୀ ଲଗାଇବେ ବୋଲେ କଦଳୀ ଚାରା ବି ଦିଆହେଉଛି, ଆଉ ଯଦି ଆମର ପପୟା ବି ଯଦି ମାନେ ଅମୃତଭଣ୍ଡା ଯେନ୍ଟା କହୁଛୁ ଆମେ, ସେଇଟା ବି ଦିଆହେଉଛି, ଅମୃତଭଣ୍ଡା ବି, ଆଉ ଆମର ମାନେ କ'ଣ ଗୁଆଭାଟା ବି ଦିଆହେଉଛି।
ସୌଭାଗ୍ୟଙ୍କ ଜୀବନରେ ସୌଭାଗ୍ୟ ଆଣିଛି ପିଜୁଳି ଚାଷ। 3 ଏକର ଜମିରେ ପିଜୁଳି ଚାଷ କରି 3 ଜଣଙ୍କୁ ନିଯୁକ୍ତି ଦେବା ସହିତ କରୁଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କାର ରୋଜଗାର। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।